ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆପଣମାନକେ ଆଜି ଗୋଟେ ନୂଆ ବ୍ଲଗ୍ ନେଇକରି ଆସୁଛେଁ, ଆପଣମାନକେ ଦେଖାବି। ଯେନ୍ଟି ଏବେ ବର୍ତ୍ତମାନ ମୁଇଁ ଅଛେଁ ଉଦନ୍ତୀ ଅଭୟାରଣ୍ୟ, ଛତିଶଗଡ଼ର ଗରିଆବନ୍ଦ ବ୍ଲକରେ ଆସି। ଆଉ ଏଜ୍ ମୁଇଁ ଇନର୍ ଜଣେ ଲୋକକେ ସାଙ୍ଗେ ଆନିଛେଁ, ଭଞ୍ଜା ରମେଶ ଚିନ୍ଦାକେ। ଆର୍ ଆମେ ଯାଉଛୁଁ କୁଞ୍ଜେର ଭାଜି ଆରୁ କାଣା ଭଞ୍ଜା?
କେଉଁ କନ୍ଦା।
ଆର୍ କାଣା ବୋଲୁଥିଲ?
କୁଞ୍ଜେର ଡାଲାର କେଉଁ ତ ନା।
ହଁ, ସେଟା ଆନିକରି ଆସ୍ମୁ। ଆପଣ ଆମେ ପରିଚୟ କରେଇଦେମୁ କେନ୍ତା ଏ ଜିନିଷ୍କେ ସେଟା କହେସନ୍। ଆପଣ ଆମର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖନ୍। ଜୟ ଜଗନ୍ନାଥ। ଅଭିମୁଖେ ଯାଉଛୁଁ, ଆପଣକେ ଦେଖଉଛେଁ। ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଛନ୍, ଉଦନ୍ତୀ ଅଭୟାରଣ୍ୟ, ଯେନ୍ଟାକି ସୀତା ନଦୀ ଟାଇଗର ରିଜର୍ଭରେ ଆସି। ଆର୍ ସେନେକେ ଆମେ ଯାଉଛୁଁ ବର୍ତ୍ତମାନ। ଆପଣ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ପୁରା ଘଞ୍ଚ ଜଙ୍ଗଲ ଆପଣ ଦେଖୁଛନ୍, ପୁରା ଚାରିଆଡ଼େ ଜଙ୍ଗଲ, ଯେନ୍ଟାକି ଉଦନ୍ତୀ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଏଇଟା। ଆରୁ ଆମେ ଜଙ୍ଗଲର ପାଖାପାଖି ପହଞ୍ଚୁଛୁଁ। ଆମର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ପାରୁଛନ୍, ଚାଲ। ଏଇଟା ପୁରା ଜଙ୍ଗଲ ଭିତରେ ଛୋଟ ଛୋଟ ଝରଣା ମାନେ ଆରମ୍ଭ ହେଇଛେ। ଏନେ ବର୍ତ୍ତମାନ ପାଣି ନେଇ ଆସବାର୍ ତା। ଏଇଟା ପୁରା ଗୋଟେ ଗୋଟେ ଝରଣା ଏ। ଏ ଝରଣା ମାନକେ ନେଇକରି ଉଦନ୍ତୀ ନଦୀ ହେଇଛେ, ସେଥିର୍ଲାଗି ତାକେ ଉଦନ୍ତୀ ଅଭୟାରଣ୍ୟ ବୋଲସନ୍, ଯେନ୍ଟାକି ଆମର ଛତିଶଗଡ଼ର ଇନ୍ଦା ଗାଁରୁ ଆରମ୍ଭ କରି, ଉଦନ୍ତୀରୁ ଆରମ୍ଭ କରି କରି ସିଧା ଯାଇକରି ବଲାଙ୍ଗୀର କଳାହାଣ୍ଡି ଏବଂ ହଁ, ବଲାଙ୍ଗୀର କଳାହାଣ୍ଡି ସୀମାରେ ନଦୀ ତେଲ ନଦୀରେ ଲୀନ ହେଇଛେ। ସେଟା ହଉଛେ ଉଦନ୍ତୀ ନଦୀ। ଏହି ଅଭୟାରଣ୍ୟ ଉଦନ୍ତୀ ଅଭୟାରଣ୍ୟରୁ ଆରମ୍ଭ ହେଇଥିବା ଲାଗି ତାକେ ଉଦନ୍ତୀ ନଦୀ ବୋଲସନ୍। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍, ଆଉ ମୁଇଁ ଆପଣମାନକେ ଅନେକ ଭିଡ଼ିଓ ଦେଖାବି। ଶାଗକେ ସଂଗ୍ରହ କରୁଛନ୍, ଦେଖା ତ ଭଞ୍ଜା, ଏଇଟା କାଁ କରସନ୍?
ଶାଗ ରାନ୍ଧସନ୍।
ଆର୍ ବହୁତ ବଢ଼ିଆ ଶାଗ ନାଇଁ କେଁ?
ହଁ।
ଏଇ ଜଙ୍ଗଲରେ ବେଶୀ ଦେଖବାକେ ମିଲ୍ସି। ଆର୍ ଏଇ ଜଙ୍ଗଲରେ କାଁ କାଁଟା ମିଲ୍ସି ଭଞ୍ଜା?
କେଉଁ କନ୍ଦା।
କେଉଁ କନ୍ଦା ଆରୁ?
କୁଞ୍ଜେର ଡାଲ।
କୁଞ୍ଜେର ଡାଲ, ପୁଟୁ ବୋଡ଼ା ବୋଲସନ୍ କେ ଯେ ସେଟା ବି ମିଲ୍ସି। ହେଁ, ହଁ। ଏଇ ଜଙ୍ଗଲକେ ଆପଣ ଆସିଲେ ବିନା ପଇସା, ଯେନ୍ଟାକି ମାନେ ପଇସା ନେଇ ଦେଇକରି ଶାଗ ଖୋଜିଲେ ଏଇ ଜଙ୍ଗଲରେ ମିଲ୍ସି, ସବୁ ଶାଗ ଅଛେ। ଆଉ ଯେନ୍ଟାକି ଆପଣ ଦେଖିପାରୁଛନ୍ କୁଞ୍ଜେର ଡାଲ, ଆପଣଙ୍କୁ ମୁଇଁ ସିଧା ଦେଖଉଛେଁ ଗଛ। ଆପଣ ଦେଖିପାରୁଛନ୍, ଏଇଟା ହଉଛେ କୁଞ୍ଜେର ଭାଜି, ଯେନ୍ଟା ଦେଖିପାରୁଛନ୍। ଏଇ ଜଙ୍ଗଲରେ ବହୁତ ଅଛି ଏଇଟା। ଆଉ ଆମେ ଅନେକ ଔଷଧୀୟ ଗୁଣ ଥିବାର ଗଛଲତା ବି ଦେଖାମୁ ଆପଣମାନକେ। ଆପଣ ଦେଖିପାରୁଛନ୍, ଏଇଟା କୁଞ୍ଜେର ଭାଜି, ଯେନ୍ଟାକି ସମ୍ପୂର୍ଣ୍ଣ ଗୋଟେ ଆଲଫା ଆଲଫା ଘାସ ଭଳିଆ ଦିଶୁଛେ। ଏଇଟା ଘାସ ଜାତୀୟ ଗୋଟେ ଶାଗ ଏ। ଆଉ ଏଇ ଶାଗ ବହୁତ ବଢ଼ିଆ ପ୍ରୋଟିନ୍ ଜାତୀୟ ଏବଂ ସ୍ୱାଦିଷ୍ଟ ଖାଦ୍ୟ ଏ। ଏଇଟା ବର୍ଷାର ପ୍ରଥମ ସିଜନ୍ରେ ଏକା ଦେଖାଯାଏସି। ଆଉ କିଛି ଦିନ ଗଲା ପରେ, ବର୍ଷା ବହୁତ ହେଇଗଲା ପରେ ତାର ସ୍ୱାଦିଷ୍ଟ କମିଯାଏସି। ଆଉ ଆପଣମାନେ ଇ ଶାଗ ଯଦି ମିଲୁଛେ ଖାଇବେ, ବର୍ଷକେ ଥରେ ଖାଇବାର ଅତି ଆବଶ୍ୟକ ବି ଏ ମିଲୁଥିବାର ଜାଗାରେ। ହଉଛେଁ କେଉ ଗଛ, ଇତାର ମୂଲକେ ଖାଏସନ୍। ଏଟା କନ୍ଦମୂଳ ଜାତୀୟ ଗୋଟେ ସବଜି ଏ, ମାନେ ତାକେ ତରକାରୀ କରି କରି ଖିଆଯାଏସି। ଆଉ ଏଇଟା ଜଙ୍ଗଲରେ ରହେସି। ଏତାର ଔଷଧୀୟ ଗୁଣ ପୁରା ଅମୃତ ସଦୃଶ ଏ। ଯେନ୍ମାନକେ ବାତ ହେଇଥିସି, ସେମାନକେ ଏତାର ରସ୍କେ ଗ୍ରାଇଣ୍ଡିଙ୍ଗ କରି କରି ଶାଗ ଆକାରରେ ଦିଆଯାଇ ପାରବା। ଆଉ ଏଇଟା ହଉଛେ ବହୁତ ଉପକାରୀ ଔଷଧୀୟ ଗୁଣ ଥିବା ଗୋଟିଏ କନ୍ଦମୂଳ ଜାତୀୟ ଗଛ ଏ।